କାଢ଼ିଦେଲେ।
Good afternoon, friends, welcome back to my YouTube channel Life Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଚାଲନ୍ତୁ, ଆଜି ମୁଁ ରୋଷେଇରୁ ହିଁ ଷ୍ଟାର୍ଟ କରିଛି ବ୍ଲଗ୍। ଆମେ ତ କେମିତି ମସ୍ତି କରୁ, ଆପଣ ତ ଦେଖିଲେ ଭାଇ ଭାଉଜ କେମିତି ଇଏ କରୁଛନ୍ତି। ତ ଆଜି ମୁଁ ଗୋଟେ ରେସିପି ଏଇଟା ୟୁଟ୍ୟୁବରୁ ଦେଖିଥିଲି, ସେଇଟା ଟ୍ରାଏ କରୁଛି। ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ଏବେ ଆଳୁକୁ ମୁଁ ଫାଷ୍ଟ ସିଝେଇ ଦେଇଥିଲି। ସିଝେଇ ମାନେ ଅଧିକ ସିଝେଇ ନଥିବ, ଜଷ୍ଟ ଗୋଟେ ସିଟି ଦେଇ ଦେଇଥିଲି। ଦେଲା ପରେ ଆଳୁକୁ ତାପରେ ମୁଁ ଅଧିକ ତେଲରେ ସେ ଫ୍ରାଏ କରିଥିଲେ, ବଟ୍ ମୁଁ ଅଳ୍ପ ତେଲରେ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ପୁରା ଏମିତି ଯେଉଁ କଲର୍ ଦେଖାହେଉଛି, ସେମିତି ଟିକେ ଭଲସେ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଚାଲନ୍ତୁ, ମୁଁ ହେଉଛି ଦେଖାଉଛି ମୁଁ କେମିତି ତରକାରୀ କରୁଛି ଆଉ ଆଜିର ଇଭିନିଂଟା କେମିତି ଯାଉଛି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖନ୍ତୁ।
ଚାଲନ୍ତୁ, ମୋର ଆଳୁ ଏତିକ ପୁରା ଫ୍ରାଏ ହେଇଗଲାଣି। ଆଳୁକୁ ପୁରା ଏମିତି ଫ୍ରାଏ କରିଛି, କଡ଼େଇରେ ତେଲ ପକାଇଛି। ଏଇଟା ହେଉଛି ନଡ଼ିଆ ଆଉ ଅମୁଲ, କାଜୁ ବି, ଯିଏ କାଜୁ ଆଉ ଇଏ ପକାଇ ପାରିବେ। ଏଇଟା ହେଉଛି ମସଲା, ସ୍ପାଇସେସ୍। ଆକ୍ଚୁଆଲି ମୁଁ କିଛି ପାଉଡ଼ର ନେବିନି, ମୋତେ ସ୍ପାଇସେସ୍ ପାଉଡ଼ର ଏମିତିରେ ବି ଭଲ ଲାଗେନି। ତେଲରେ ଜଷ୍ଟ ଟିକେ ଚିନି ପକାଇଦେବା। ମୁଁ ଆକ୍ଚୁଆଲି ଚିନି ଏଇଥିପାଇଁ ନିଏ କଲର୍ ପାଇଁକା। ଆଉ ତେଲରେ ଚିନି ପକାଇଲେ ଜମା ବି ମିଠା ଲାଗିବନି। ଯେଉଁମାନେ ବି ରୁହନ୍ତି, ଭାବନ୍ତି ମିଠା ଲାଗିବ କ'ଣ କରିବ, ଆକ୍ଚୁଆଲି ତେଲରେ ଚିନି ପକାଇଲେ ଟୋଟାଲ୍ ବି ମିଠା ଲାଗେନି। ଆମ ରୁମ୍ରେ ବି କୌଣସି ସ୍ପାଇସେସ୍ ନାହିଁ, ଖାଲି ହେଉଛି ଲଙ୍କାଗୁଣ୍ଡ ବାସ୍, ଏତିକି ଗରମ ମସଲା, ଇଏ ଗୋଟେ ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ବାସ୍। ଚିନିଟା ଟିକେ ଏମିତି ଫେଣ ଫେଣ ହେଇକି ଉପରକୁ ଉଠିଲେ ତା ଦେହରେ ମୁଁ ଲଙ୍କାଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ମସଲାଟା ଦେବି। ହେଇଗଲାଣି। ୟାକୁ ଆମେ ଟିକେ ଅଧିକା ପୋଡ଼ିବାନି, ପୋଡ଼ିଲେ ଏମିତି ହେଲେ ମସଲାର କଲର୍ ଆକ୍ଚୁଆଲି ବହୁତ ବଢ଼ିଆ ହୁଏ। ଚାଲନ୍ତୁ, ପୁରା ମସଲା ମସ୍ତ। ଆକ୍ଚୁଆଲି ମୁଁ ଯେଉଁ ରେସିପିଟା ଆଜି ଦେଖାଉଛି, ରେସିପି ନାହିଁ ଏଇଟା, ମୁଁ ଆକ୍ଚୁଆଲି ଗୋଟେ ୟୁଟ୍ୟୁବରେ ଦେଖିଥିଲି, ବଟ୍ ଏ ରେସିପି ନାଁ କ'ଣ ମୁଁ ଜାଣିନି। ଆମେ ତ ଆଳୁ ମସଲା ବି ଏ ରେସିପି କହିପାରିବାନି। ମୁଁ ଟିକେ ମସଲାକୁ ଘୋଡ଼େଇକି କଷିବାକୁ ବହୁତ ପସନ୍ଦ କରେ। ଦେଖାଯାଉ କ'ଣ ସ୍ପାଇସେସ୍ ସବୁ ଅଛି ଦେଖି। ଆଗରୁ କିଛି ସ୍ପାଇସେସ୍ ନାହିଁ। ଆକ୍ଚୁଆଲି ଯେଉଁମାନେ ବି କରୁଛନ୍ତି, ଖାଲି ମସଲା ଗୁଣ୍ଡ ଗୁଡ଼ାକ ଯେଉଁଟା ମିଳେ ପାଉଡ଼ର ସବୁ, ସେଗୁଡ଼ାକ ପକେଇଲେ ତରକାରୀ ଟେଷ୍ଟ ହେବ ମୋତେ ସେଥି ହଁ ନିହାତି ଦରକାର ପକେଇବା, ଯେମିତିକି ମଟନ୍ ହଉ, ଚିକେନ୍ ହଉ, ମାଛ ବଗେରା ଯାହା ବି ହଉ, ସେଥିରେ ପକାଉ। କିନ୍ତୁ ନର୍ମାଲ୍ ଭେଜ୍ ଆଇଟମ୍ରେ ସେଟା ସବୁ ସ୍କିପ୍ କରିବାଟା ମୁଁ ଜାଣିବାରେ ବହୁତ ହି ଭଲ। ଆପଣ ଟ୍ରାଏ ବି କରିବେ, ଯେତେବେଳେ ଚିକେନ୍ ବି କରିବେ, ଚିକେନ୍ରେ ଦେଖିବେ ଗୋଟା ଗରମ ମସଲା ଆପଣ କରିବେ, ଦେଖିବେ ତାର ଟେଷ୍ଟ ବି ମସ୍ତ ରହିବ। ଚିକେନ୍ ପାଉଡ଼ର ବି ଦରକାର ନାହିଁ। ମୋର ହଳଦୀ, ଲଙ୍କାଗୁଣ୍ଡ ଏଗୁଡ଼ା ସବୁ ମୋ ସ୍ପାଇସେସ୍ ସବୁ। ତିଖାଲାଲ ଟିକେ ଦେଇଥିଲି। ଆଉ ଇଏ ରାଗ ଲାଗିବନି, କାହିଁକିନା ଯେହେତୁ ଆ ଦେହରେ ମୁଁ ନଡ଼ିଆ ପକାଉଛି, ଅମୁଲ ପକାଉଛି, ତ ଲାଗିବନି। ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଏ କାଜୁ, ଚାରୁମଗଜ। ଏଗୁଡ଼ା ପକେଇଲେ ଆହୁରି ଟେଷ୍ଟ ଲାଗିବ। ଯେହେତୁ କାଜୁ ମୋର ସରିଯାଇଛି, ଚାରିମଗଜ ମୋ ପାଖରେ ଆଭେଲେବୁଲ୍ ନଥାଏ କେବେ ବି, ସେଇଥିପାଇଁ ମୁଁ ନଡ଼ିଆ ହିଁ ଦେଲି, ନହେଲେ ମୁଁ ନଡ଼ିଆ ଦେଇନଥାନ୍ତି। ନଡ଼ିଆ ବାଟିକି ଦେବେନି, ନଡ଼ିଆର ରସଟା ଖାଲି ଦେବେ। ଯେହେତୁ ମୁଁ ପକେଇଛି ହେଉଛି ଗୋଟା ଗରମ ମସଲା ବାଟିଛି, ସେଥିପାଇଁ ହେଉଛି ମୁଁ କିଛି ଗରମ ମସଲା ପାଉଡ଼ର ଦେବିନି। କସ୍ତୁରୀ ମେଥି ପତ୍ର ଏଗୁଡ଼ାକ ମୁଁ ଦେଇପାରେ, ମୋତେ ଭଲ ଲାଗେ ସେଗୁଡ଼ା। କିନ୍ତୁ ମୋତେ ଲାଗେ କି ବେଶୀ ମସଲା ଗୁଣ୍ଡ ଦେଲେ ତରକାରୀର ଟେଷ୍ଟ ବହୁତ ମସଲା। ମୁଁ ଆଗରୁ ବହୁତ ଦେଉଥିଲି, ବଟ୍ ମୋ ବାବା କହିଲା ପରଠୁ ମୁଁ ଆଉ ଜମା କିଛି ବି ଦିଏନି। ଖାଲି ଗରମ ମସଲା ଜଷ୍ଟ ଟିକେ ପାଉଡ଼ର ପକେଇଲି ବାସ୍। ମୋ ବାବାଙ୍କୁ ବେଶୀ ମସଲା ପାଉଡ଼ର ଭଲ ଲାଗେନି। ମୋ ବାବା ବହୁତ ହି ବଢ଼ିଆ ରୋଷେଇ କରନ୍ତି, ପୁରା ୟମି। ମୋ ବାବା ଏତେ ବଢ଼ିଆ ରୋଷେଇ କରନ୍ତି, ମାନେ କହିବି ହେବନି। ମୋ ଲାଇଫ୍ରେ ମୁଁ ଗୋଟେ ଥର ରୋଷେଇ ବନେଇଥିଲି, ସେଇଟା ବହୁତ ବେକାର ହେଇଥିଲା। ଫେର ମୋ ବାବା, ଆଉ ମୋ ବାବା ଯେଉଁ ରୋଷେଇ ବେକାର କହିବେ, ଭାବିନେବେ ସେ ରୋଷେଇ ସତରେ ବେକାର ହେଇଛି। ମୋ ବାବା ରୋଷେଇ ବହୁତ ବଢ଼ିଆ କରନ୍ତି ଆଉ ଖାଇବାକୁ ବି ସେ ସେତିକି ବହୁତ ଭଲ ପାଆନ୍ତି। ଯେତିକି ଅଳ୍ପ ଖାଇବେ, ବଟ୍ ଯାହା କହିବେ ପୁରା ଟିପଟପ୍ ହେବା ଦରକାର। ମୋ ବାବାଙ୍କର ପସନ୍ଦ। ଟେଷ୍ଟ ଟୁ ସଲ୍ଟ, ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଅଲଣା ହେଲେ ଚଳିବ, ବଟ୍ ଲୁଣିଆ ନ ହେବା ଦରକାର। ଗୋଟେ ଥର ମୁଁ କରିଥିଲି ଦହି ଚିକେନ୍ କରିଥିଲି, ଟେଷ୍ଟ ମୁଁ ତାପରେ ଆଉ ଯେତେ ବି ମାନେ ରୋଷେଇ କରିଛି, ମୁଁ ଏତେ ବାଜେ ରୋଷେଇ କେବେ କରିନି। ଫାଷ୍ଟ ଗୋଟେ ଥର ସେଇ ରୋଷେଇଟା ମୁଁ କରିଥିଲି, ଯେଉଁଟାକି ଏତେ ଖରାପ, ମାନେ ଚିକେନ୍ ବୋଧେ କିଲେ ଉପରକୁ ଆମର ଥିଲା, ମାନେ କିଲେ କି ଦେଢ଼ କିଲେ, ଦେଢ଼ କିଲେ ଭଳିଆ ଥିଲା। ମାନେ ଆମର ଏତେ ବଡ଼ ଯେଉଁ ଷ୍ଟିଲ୍ର ଡିସ୍ ଥାଏ, ପୁରା ବଡ଼ ବାଲା, ପୁରା ସେମିତିଆ ଡିସ୍ରେ ପୁରା ତାକୁ ମ୍ୟାରିନେଟ୍ କଲା ପରେ ପୁରା ଡିସ୍ ଫୁଲ୍ ହେଇଥିଲା। କେତେ ଚିକେନ୍ ଥିଲା ମୋର ଆଉ ମନେ ନାହିଁ। ତା ପୂର୍ବରୁ ବି ମୁଁ ରୋଷେଇ କରୁଥିଲି, ବଟ୍ ଦହି ଯାହାର ଏକ୍ସପେରିମେଣ୍ଟ ଥାଏ ଗୁଣ, ସେ ତ କରିବ ଯୁଗାଡ଼ ଫୁଗାଡ଼ ଲଗେଇକି। ମୁଁ ପୁରା ଯୁଗାଡ଼ ଫୁଗାଡ଼ ଲଗେଇକି ତା ଦେହରେ କଲି କ'ଣ, ଦହି ସହିତ ଫୁଡ଼୍ କଲର୍ ସେଥିରେ ସେ ଯିଏ ମୁଁ ଯେଉଁ ରେସିପିଟା ଦେଖିଥିଲି ୟୁଟ୍ୟୁବରେ, ସେ ପୁଅ କି ଚିକେନ୍ କ'ଣଟା ସେଫ୍ ଥିଲେ ମୋର ଏତେ ମନେ ନାହିଁ, ବଟ୍ ସିଏ ପକେଇଥିଲେ ହେଉଛି ଫୁଡ଼୍ କଲର୍। ମୁଁ ବି ଫୁଡ଼୍ କଲର୍ ପକେଇଲି। ବାବା, ସେ କି ଗନ୍ଧିଆ ଟେଷ୍ଟ! ଏବେ ଆଳୁ ଗୁଡ଼ା ପକେଇଦେବା। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି ଲୁକ୍। ଏଇଟା ହେଉଛି ତରକାରୀର ଲୁକ୍। ଆଳୁଟା କିନ୍ତୁ ଟିକେ ସିଝେଇ ଦେବେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଇଏ ରେସିପିରେ।
ତରକାରୀ କଲର୍ ପୁରା ୟମି ନା? ଆଉ ଇଏ ବେଶୀ ଝୋଳ ବି ରହିବନି, ନର୍ମାଲ୍ ଯେମିତି। ଯେଉଁ ଆଳୁ ଗୁଡ଼ାକ ଆପଣମାନେ ସିଝେଇବେ, ସ୍ପୁନରେ ତାକୁ ଗୋଟେ ଗୋଟେ ଯେଉଁଟା କ'ଣ ସେଇଟା କଣ୍ଟାବାଲା ଯେଉଁଟା ଚାମଚ ଥାଏ, ସେଥିରେ ଆଳୁ ଗୁଡ଼ାକ ଟିକେ ଟିକେ ଇଏ କରିଦେବେ, ମଝିରୁ କଣା କରିଦେବେ, କାହିଁକିନା ତା ମସଲା ଭିତରକୁ ବି ଯିବ। ଏଇଟା ହେଉଛି ଆଜିର ରେସିପି। ଆଜି ଆମର ଖାଇବା ପାଇଁକା ହେଇଛି ଭାତ, କୋଳଥ ଡାଲି ହେଇଛି। ଦେନ୍ ଇଏ ଆଳୁର କ'ଣ ଏଇଟା ମୁଁ ଜାଣିନି, ଏଇଟା ହେଇଛି। ଦେନ୍ ତାପରେ ହେଉଛି, ଯେହେତୁ ମୁଁ ନଡ଼ିଆ କୋରିଥିଲି, ହେଉଛି ଭାଉଜ କରିଦେଇଥିଲେ, ନଡ଼ିଆ କୋରା ହେଇଥିଲା, ହେଉଛି ସେ ଯେଉଁ ରସଟା ଇଏ କରିବାକୁ ନଡ଼ିଆ ଚଟଣି ହେବ। ତାପରେ ହେଉଛି ଆଉ କ'ଣ ହେବ, ପାମ୍ପଡ଼, ବାସ୍। ଆକୁ ଏବେ କିଛି ସମୟ ଫୁଟିବାକୁ ଦେଇଦେବା। ଫାଇନାଲ୍ ମୋ ରୋଷେଇ ସରିଲାଣି। ମୋ ରୋଷେଇ ସବୁ ଆଜିର ସରିଗଲା। ଏବେ ଖାଲି ଏଇଟା ସିଟି ଦିଆ ହେଇଯାଇଥିଲା କୋଳଥ ଡାଲି, ଏଇଟା ଏବେ ତାକୁ ମୁଁ ବଘାରିବି। ଦେନ୍ ମୋର ତ ରୋଷେଇ ସରିଲାଣି। ଦେଖାଯାଉ, ଖାଇକି ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସେୟାର।
ଆକ୍ଚୁଆଲି ମୁଁ ଏଇନା ଡାଲି ବଘାରିବି। ଭାଉଜ, ବାବା, ଭାଉଜଙ୍କ ହସ ପୁରା ମସ୍ତ। ଭାଉଜ ଏଇନା ଟିକେ କ୍ୟାମେରା ଧରିବେ, ମୋତେ ହେଲ୍ପ କରିବେ। ଦେନ୍ ମୁଁ କୋଳଥ ଡାଲି ବଘାରିବି। ଆକ୍ଚୁଆଲି ଭୃସଙ୍ଗ ପତ୍ର ନଥିଲା, ମୁଁ ନର୍ମାଲ୍ ଯେମିତି ପଞ୍ଚଫୁଟଣ ଆଉ ରସୁଣରେ ବଘାରିଛି। ରସୁଣ ଛେଚିବି, ତାପରେ ତେଲଟା ଗରମ ହେଲେ ପଞ୍ଚଫୁଟଣ ଦେଇକି ତାକୁ ବଘାରିବି। ଚାଲନ୍ତୁ ଦେଖିବା କେତେ ବାଟ ଯାଉଛି ରୋଷେଇ। ଫାଇନାଲ୍ ଏଇନା ଡାଲି ବଘରା ହେଇଗଲା। ଡାଲି ବଘାରି ସାରିଲି, ମୁଁ ଡାଲିରେ ପାଣି ଦେବି। କୋଳଥ ଡାଲିରେ ଟିକେ ଅଧିକ ପାଣି ରହିଲେ ଭଲ ଲାଗେ। ବେଶୀ ମୋଟା ଡାଲି, ଯେମିତି ହରଡ଼ ହେରିକା ଯେମିତି ଟିକେ ମୋଟା ହୁଏ, ମୋତେ କୋଳଥ ଡାଲି ଏତେ ମୋଟା ହେଲେ ଭଲ ଲାଗେନି। ମୁଁ ଆକ୍ଚୁଆଲି ଆମ୍ବୁଲ ଖୋଜୁଛି କୋଳଥ ଡାଲିରେ ପକାଇବା ପାଇଁକା।
ଆମ ରୁମ୍ରେ ଆକ୍ଚୁଆଲି ନଥିଲା ଆମ୍ବୁଲ, ଲାଷ୍ଟରେ ଭାଉଜ ଆଣିକି ପକେଇବେ ହେଉଛି ଡାଲିରେ। ଚାଲନ୍ତୁ, ମୋ ଆମ୍ବୁଲଟା ଖାଲି ପଡ଼ିବ, ବାସ୍ ସରିଲା।
ବେଶୀ ଖଟା ହେଇଗଲେ ବି ଭଲ ଲାଗିବନି। ଟିକେ ଫୁଟେଇ ଦେଉଛି, ତାପରେ କାଟିଦେବା ନା। ଆମ ତରକାରୀଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଦେଖାଯାଉ ଟେଷ୍ଟ। ଆମେ ବି ଗୋଟେ ଗୋଟେ ୟୁଟ୍ୟୁବର। ଖୁବ୍ ଶୀଘ୍ର ଭାଉଜଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ ହେବାକୁ ଯାଉଛି।
ମୁଁ ଫୁଡ ବ୍ଲଗର ହେବି। ସତରେ ସାଙ୍ଗ ଗୋଟେ ଫୁଡ ବ୍ଲଗର କାଲି ଯାଇଥିଲା, କ'ଣ କହିଲା, କ'ଣ କହିଲା, କ'ଣ କହିଲା? ଚିକେନ ମୋର ମନେ ଲାଗୁନି ସେ ନାଁ।
ଆଲୋ, ମୋର ଇଏ ଆଳୁ ତରକାରୀ ନା କ'ଣ ମନେ ନାହିଁ, ମୁଁ ଭିଡ଼ିଓ କରିଥିଲି।
ଆଳୁ କୋଫ୍ତା କହୁଥିଲ।
ହଁ, ଆଳୁ କୋଫ୍ତା ନା, ହଁ, ଆଳୁ କୋଫ୍ତା।
ଆଳୁ ତରକାରୀ କହିକି ତା ଇଜ୍ଜତ ମୋର ସାରିଦଉଛି। ହଁ, ମୁଁ କଥା ହେଇଯିବି।
ଚାଲ, ଆମର ତରକାରୀ ଫରକାରୀ ସବୁ ସରିଗଲା, ଆମେ ଏଇନା ଖାଇବା। ଆମ ପୁତ୍ରମଣି ପଳେଇ ଆଇଲେ। ପୁପୁ, ଏଇଠିକି ଆସି ହାଏ କଲୁ, ଏଇଠିକି ଆସି ହାଏ କର। ଏଇଠିକି ଆ। ବହୁତ ୱେଟ୍ ତା ବ୍ୟାଗ୍। ଏଇଠିକି ହାଏ କର। ବିଚାରା ଛୁଆ ବ୍ୟାଗକୁ 2-4 କୁଇଣ୍ଟାଲର ବହିପତ୍ର ନେଇକି ଯାଉଛି। କେତେ ମାନେ ଓଜନ। ଆମର ଡାଲି ଫାଲି ହେଇଗଲା ଫାଇନାଲି, ଆମେ ଏବେ ଖାଇବୁ। କାମ ସବୁ ଅଲମୋଷ୍ଟ ସରିଗଲାଣି। ବାସନ ଗୁଡ଼ାକ ବି ଯାହା ଥିଲା ମୁଁ ସବୁ ମାଜି ଦେଇଛି, ଖାଲି ଏଇଟା ଧୋଇଦେବା, ସରିଲା। ଚାଲ। ମୁଁ ତ ସବୁ ରୋଷେଇବାସ ସରିଲାଣି। ଚାଲନ୍ତୁ, ଡ୍ୟୁଟିରୁ ଆସି ରୋଷେଇ କରିବା କେତେ କଷ୍ଟ, ଯେଉଁମାନେ ବାହାରେ ରହିକି ଜବ୍ କରୁଛନ୍ତି ସେମାନେ ଜାଣିଥିବେ। ଏ ବାସନ ବହୁତ ଲେଟ୍ରେ ମାଜିବି, କାହିଁକିନା ବହୁତ ଗୁଡ଼ା ବାସନ ଥିଲା, ସବୁ ମାଜି ଦେଇଛି। ଚାଲନ୍ତୁ, ନଡ଼ିଆ ଗୁଡ଼ା ସବୁ ସେମିତି ଥୁଆ ହେଇଛି, ଚାଉଳ। ଆଜି ରାତିରେ ବୋଧେ ଚିତଉ ହେଇପାରେ। ଚାଲନ୍ତୁ, ଭାଉଜ କ'ଣ କରୁଛନ୍ତି, ପୁଅ କ'ଣ କରୁଛି ଦେଖିକି ଆସିବା। New recipe.
ଅଛି କ'ଣ? ଆଳୁ ତ ଆଳୁ କୋଫ୍ତା।
ଆଳୁ କୋଫ୍ତା, କୋଳଥ ଡାଲି, ଭାତ, ପରଟା ମରଟା ସବୁ। ଚାଲ, ଆମେ ଖାଇବୁ।
ସେଠି ପଡ଼ିଛି, ମୁଁ ଟିକେ ଖାଇଛି।
ଆଜି ଫାର୍ଷ୍ଟ ଟାଇମ୍ ଆମେ ଛାତ ଉପରକୁ ଯାଉଛୁ। ଭାଉଜ ଡ୍ରେସ୍ ନୁହଁ, ପୁରା ବେଡ଼ସିଟ୍। ଭାଉଜ ଚାଲି ପାରୁନାହାନ୍ତି। ଆମର ଏଠି ଫୁଲ ଗଛ ଲାଗିଛି। ହଁ, ସେ ଫୁଲ ଗୋଟେ ନେଇକି ମୁଣ୍ଡରେ ଲଗେଇବାକୁ ଭାରି ଇଚ୍ଛା।
ନବା ଭାଉଜ?
କି ଫୁଲ ଗୁଡ଼ା କହନ୍ତି ଭାଇ ଚିହ୍ନି।
ଇଏ ସବୁ ଫୁଲ ଗଛ ଲଗେଇଛନ୍ତି ଆଣିକି ଆମ ସେଇପଟେ ଲଗେଇବା। ମୋ ଦରମା ଆସୁ, ଆଣିକି ଲଗେଇବା। ଏଇଟା କାଞ୍ଚନ ଫୁଲ।
କେଜାଣି, ମୁଁ ଜାଣିନି, ଭାଇ ଚିହ୍ନି ପାରିବେ।
ନବା ଗୋଟେ? ଆଜି ଏଇ ଫୁଲଟା ମୁଁ ମୁଣ୍ଡରେ ଲଗେଇବି, ତାପରେ ଦେଖିବା କ'ଣ ହେଉଛି ନା। ଏଇଟା ହେଉଛି ଆମ ଛାତ ଉପରର ଭିଉ, ଯେଉଁଠିକି ରୋଡ଼ ଦେଖାଯାଉଛି। ଆଜି ବହୁତ ଦିନ ପରେ ମୁଁ ଛାତ ଉପରର ଇଏ ଗୁଡ଼ା ଦେଖେଇଲି। ବାବା, ଦେଖାଯିବନି ନା କ୍ୟାମେରାରେ? ବ୍ୟାକ୍ କ୍ୟାମେରା ହେଲେ ଦେଖାଯିବ।
ଦେଖାଯାଉନି?
ହଁ, ଦେଖାଯାଉଛି ଏଇଠି।
ହଁ।
ନା?
ପୁରା ଛୋଟ ଛୋଟ ଦେଖାଯାଉଛି।
ଦେଖାଯାଉଛି। ନାଇଁ, ଆମେ ଆଣିକି ଲଗେଇବୁ, ଆମକୁ ଲଗେଇ ଆସେନି। କେମିତି ଦେଖାଯାଉଛି? ଭଲ ଦେଖାଯାଉନି? ଚାଲ ଫାଷ୍ଟ।
ଚାଲନ୍ତୁ, ମୁଁ ସନ୍ଧ୍ୟାବେଳେ ପରେ ଆଉ କିଛି ଭିଡ଼ିଓ ବନେଇନି, ବାସ୍ ଲାଷ୍ଟ ଖାଇସାରିଲା ପରେ ଭିଡ଼ିଓ ଯାହା ବନେଇଛି। ଚୁଇଁ ବି ଆସିକି ଅଫିସରୁ ଖାଇସାରିଲାଣି, ମୁଁ ବି ଶୋଇକି ଉଠିଲାଣି। ମୋ ପୁରା ଗୋଡ଼ ଏତେ ଜୋର ବିନ୍ଧା ହେଉଛି ଯେ ମୁଁ କେତେବେଳରୁ ପୁରା ଶୋଇଛି। ଉଠିକି ମୁଁ ବି ଖାଇସାରିଲାଣି। ବାବା, ମହାରାଣୀ ଆମର ଫେସ୍ ୱାଶ୍ କରୁଛନ୍ତି। Watch it. Darling, say hi. ଭୂତ ଭଳିଆ ଦେଖାଯାଉଛି ଏ। ଚାଲନ୍ତୁ, ଆମେ ଏଇନା ଶୋଇବାକୁ ଯାଉଛୁ। ଆଜିର ବ୍ଲଗ୍ ମୁଁ ଏଇଠି ବନ୍ଦ କରୁଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କ ସହିତ ଦେଖାହେଉଛି। Bye, good night.